ତାଲା ଭାଙ୍ଗି ସୁନା ଅଳଙ୍କାର ସହିତ ଟଙ୍କା ଲୁଟିଲେ ଚାରି ଦୁର୍ବୃତ୍ତ। ସିସିଟିଭିରେ ଭିଜୁଆଲ ରେକର୍ଡ। କାମାକ୍ଷାନଗର ଏନ୍ଏସି ବସ୍ଷ୍ଟାଣ୍ଡ ପଛପଟେ ଥିବା ଘରର ତାଲା ଭାଙ୍ଗି ସୁନା ଅଳଙ୍କାର ସମେତ 80,000 ଟଙ୍କା ଲୁଟିଲେ ଚାରି ଦୁର୍ବୃତ୍ତ। ସିସିଟିଭିରେ ଦୁର୍ବୃତ୍ତଙ୍କ ଭିଜୁଆଲ କଏଦ। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଚୋରି କରିଥିବା ଜଣାପଡ଼ିଛି। ଜିତେନ୍ଦ୍ର ନାୟକ ତାଙ୍କ ଭଣଜାର ବିବାହ ବାଲେଶ୍ୱର ହେଉଥିବା ବେଳେ ଘରର ସମସ୍ତ ସଦସ୍ୟ ଘର ତାଲା ପକାଇ ଯାଇଥିବା ବେଳେ ରାତି ପ୍ରାୟ 1ଟା ସମୟରେ ଚାରିଜଣ ଦୁର୍ବୃତ୍ତ ଘର ତାଲା ଭାଙ୍ଗି ଘରେ ପଶିବା ସହିତ ତିନୋଟି ଗଡରେଜରୁ 80,000 ଟଙ୍କା ଏବଂ ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି। ସୁନାର କାନଫୁଲ 3 ହଳ, ଶଙ୍ଖା ନାକଫୁଲ ଛଅଟି, ଗୋଟିଏ ଚେନ୍, ଚୁଡ଼ି, କାନ ରିଙ୍ଗ, ପାଉଁଜି 4 ହଳ ଥିଲା। ପଡ଼ୋଶୀ ଲୋକ ଦେଖି ଜଣାଇବା ପରେ ଘର ଲୋକ ପହଞ୍ଚିବା ସହିତ ପୋଲିସ ସିସିଟିଭିକୁ ଆଧାର କରି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ,